ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 9983/V/24 ଚିଠି ନମ୍ବର ଅଛି। 17/10/2024ରେ ଏଇ ଚିଠିଟି ଅଛି। କାହା ପାଖରୁ ଅଛି ଦେଖନ୍ତୁ, ଶ୍ରୀମତୀ ସଙ୍ଗୀତା ବେହେରା, OAS SAJ, Additional Director General। କାହାକୁ ଅଛି? ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା। ରାଜ୍ୟର ସମସ୍ତ ଡିଓ ଡିପିସିକୁ ଏହି ଚିଠିଟି କରାଯାଇଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Online webinar series on career guidance counselling under Stars PAB 2024 ଆଉ 25। ତ କ'ଣ ଅଛି ଦେଖିବା। Madam sir, I inviting reference to subject cited above. This is to intimate that at online webinar series of career guidance counseling of different topics trending career will be organized by OSEPA in collaboration with the program partner at intervals. ବିଭିନ୍ନ ପ୍ରକାର କ୍ୟାରିୟର ଗାଇଡାନ୍ସ ପାଇଁ, କାଉନସିଲିଂ ପାଇଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଓସେପା ପ୍ରୋଗ୍ରାମଟି କରୁଛନ୍ତି। The context of that career session of the series has been scheduled to be held on 19/10/2024 ଶନିବାର 10ଟାରୁ 11:15 PM on topic of natural career. ତ ନ୍ୟାଚୁରାଲ କ୍ୟାରିୟର ଉପରେ 19/10/2024 ଶନିବାର ଦିନ 10ଟାରୁ 11:15 ଭିତରେ କାର୍ଯ୍ୟକ୍ରମଟି ଅଛି। You are therefore request to issue necessary instruction to all HM of secondary schools. ଆଜିର ଯେଉଁ ମିଟିଂଟି ଅଛି, ସେଇ ମିଟିଂରେ ଏ ବିଷୟରେ ଆଲୋଚନା କରାଯିବ, ନ୍ୟାଚୁରାଲ କ୍ୟାରିୟର୍ସ। ତ ସେକେଣ୍ଡାରୀ ସ୍କୁଲ୍ସ ଯେଉଁ ଅଛି, meeting to make adequate arrangement of smart classroom for class IX and X। ପିଲାମାନଙ୍କ ପାଇଁ କ୍ଲାସ୍ IX ଆଉ ଏକ୍ସ ଯେଉଁ ଅଛି, attend the live session without fail। ପିଲାମାନେ ଯୋଗ ଦେବେ ଆଜିର ଯେଉଁ ମିଟିଂଟି ଅଛି। The HM and tribal coordinator are to be suitable instructed of maximum participants of the student in all schools. ବହୁତ ମାତ୍ରାରେ ଯୋଗ ଦେବା ପାଇଁ କହିଛନ୍ତି। School can be also available facility of ICT lab ଅଛି, କମ୍ପ୍ୟୁଟର ଅଛି, ଲାଇବ୍ରେରୀ ଅଛି and other digitally device available, enabling all student view to YouTube telecast. Also, Google trackers has been designed and same to be communicated to all BOs to provide data on attendance of students school wise in program. ତ ସେଇ ପ୍ରୋଗ୍ରାମରେ କେତେ ପିଲା ସବୁ କେଉଁଠି ଜଏନ୍ କଲେ, ତାର ଫଟୋଗ୍ରାଫ ଦରକାର ହେବ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ଦେହରେ ସେୟାର କରିବେ। ଆଟେଣ୍ଡାନ୍ସ ନିଶ୍ଚିତ ଭାବରେ ନେବେ ବିଓ ମାନେ। Each classes shall have one boys representative, one girl representative to handle chat box message on query response behalf on the entire class. Total class ପାଇଁ ଗୋଟେ ପୁଅ, ଗୋଟେ ଝିଅ ନେବେ ଚାଟ୍ ବକ୍ସ ମେସେଜ ଇଏ କରିବା ପାଇଁ। ତ ଦେଖନ୍ତୁ, ଏଇ ମେସେଜଟି ଆସିଛି ଡିଓ କମ୍ ଡିପିସିଙ୍କୁ, ବିଓ ମାନଙ୍କୁ ମଧ୍ୟ ଆସିଛି। ହେଡ଼ମାଷ୍ଟରମାନଙ୍କର ଆଜି ଯେଉଁ ମିଟିଂ ଅଛି, ସେ ମିଟିଂରେ ଏ ବିଷୟରେ ଆଲୋଚନା କରାଯିବ 10ଟାରୁ 11:15। ତେଣୁ ତାରି ଉପରେ ନ୍ୟାଚୁରାଲ କ୍ୟାରିୟର ଉପରେ ଗାଇଡାନ୍ସ କରିବା ପାଇଁ ଟପିକ୍ ଅଛି। ତ ପିଲାମାନେ ଜାଣିବେ, ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସରକାର ଅର୍ଥ ବିଭାଗ, ପତ୍ର ସଂଖ୍ୟା 28655, 14/10/2024ରେ ଅର୍ଥ ବିଭାଗରୁ ନୋଟିଫିକେସନଟି ଆସିଛି। ପ୍ରେରକ ଅଛନ୍ତି ଶାଶ୍ୱତ ମିଶ୍ର, ଭାପ୍ରେସ ପ୍ରମୁଖ ଶାସନ ସଚିବ। ପ୍ରାପ୍ତେଶ ଅଛନ୍ତି ରାଜ୍ୟ ସରକାରଙ୍କର ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ। ବିଷୟ ଅଛି ଦେଖନ୍ତୁ, 2024-25 ଆର୍ଥିକ ବର୍ଷ ଅତିରିକ୍ତ ବଜେଟ୍ ନିମନ୍ତେ ପ୍ରସ୍ତାବ। ତ 2024-25ରେ ଆର୍ଥିକ ବର୍ଷର ଅତିରିକ୍ତ ବଜେଟଟି 14/10/2024ରେ ପ୍ରେରିତ ହୋଇଛି। ମହାଶୟ, ମହାଶୟ, ନିର୍ଦ୍ଦେଶକ୍ରମେ ମୁଁ ଜଣାଉଅଛି କି ଆର୍ଥିକ ବର୍ଷ 2024-25ର ବାର୍ଷିକ ବଜେଟ୍ 25 ଜୁଲାଇ 2024ରେ ବିଧାନସଭାରେ ଉପସ୍ଥାପିତ ହୋଇଥିଲା ଏବଂ 11 ସେପ୍ଟେମ୍ବର 2024ରେ ବ୍ୟୟ ମଞ୍ଜୁରୀ ବିଧେୟକ ପ୍ରଣୟନ ହୋଇଥିଲା।
ତ ଇତିମଧ୍ୟରେ ଆମେ 2024-25 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ଶେଷ କରୁଛୁ ଏବଂ ବିଭାଗଗୁଡ଼ିକୁ କେତେକ ନୀତିଗୁଡ଼ିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ବଜେଟ୍ ଆବଣ୍ଟନର କିଛି ଆଭ୍ୟନ୍ତରୀଣ ସଂଶୋଧନ ପରିବର୍ତ୍ତନ ଆବଶ୍ୟକ, ଯେପରି ନୂତନ ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟକାରିତା, ଭାରତ ସରକାରଙ୍କର ନୂତନ କେନ୍ଦ୍ର ପ୍ରବର୍ତ୍ତକ ଯୋଜନା କାର୍ଯ୍ୟକାରିତା ଏବଂ ସରକାରଙ୍କର ଅନ୍ୟାନ୍ୟ ବିକାଶମୂଳକ ଓ ଜନକଲ୍ୟାଣକାରୀ ପଦକ୍ଷେପ ଗୁଡ଼ିକର କାର୍ଯ୍ୟକାରିତା। ଏତଦ୍ ବ୍ୟତୀତ କିଛି ଅତିରିକ୍ତ ଆବଶ୍ୟକତା ଭରଣା ପାଇଁ ଆବଶ୍ୟକ ସ୍ଥଳରେ ବଜେଟ୍ ଆବଣ୍ଟନର ପୁନଃ ବିନିଯୋଗ କରାଯାଇଛି। ଉପରୋକ୍ତ ପ୍ରସଙ୍ଗଗୁଡ଼ିକୁ ଅତିରିକ୍ତ ବଜେଟ୍ 2024-25 ମାଧ୍ୟମରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ବିଧାନସଭାର ଶୀତକାଳୀନ ଅଧିବେଶନ 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବାର ସମ୍ଭାବନା ମଧ୍ୟ ରହିଛି। ତଦନୁଯାୟୀ ଆବଶ୍ୟକତାକୁ ଅତିରିକ୍ତ ବଜେଟ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବ ଗୁଡ଼ିକୁ ନିମ୍ନରେ ଦିଆଯାଇଥିଲା। ନିର୍ଦ୍ଦେଶାବଳୀ ଅନୁଯାୟୀ ଯୋଜନା ଓ ସଂଯୋଜକ ବିଭାଗ ଏବଂ ଅର୍ଥ ବିଭାଗକୁ ପ୍ରେରଣ କରିବା ଆବଶ୍ୟକ। ତ କ'ଣ କ'ଣ ଅଛି, କେଉଁ କେଉଁ ହେଡ଼୍ରେ ବଜେଟ୍ ଗଲା ଦେଖିବା। ସରକାରଙ୍କର ଚଳିତ ବର୍ଷର ପ୍ରାଥମିକତା ଯଥା ଅନ୍ନଦାତା, ନାରୀ ଶକ୍ତି, ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା, ସାବଲୀଳ ଜୀବନଶୈଳୀ, ମୌଳିକ ନାଗରିକ ସୁବିଧା, ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, ଶିଳ୍ପ, ରୋଜଗାର ଓ କର୍ମନିଯୁକ୍ତି, ଓଡ଼ିଆ ଅସ୍ମିତା ଓ ଜଗନ୍ନାଥ ସଂସ୍କୃତି ଓ ଲୋକଙ୍କର ସରକାର। ରାଜ୍ୟ ସରକାର ଜନସାଧାରଣ ସାମଗ୍ରିକ ଅଭିବୃଦ୍ଧି ଓ ଉନ୍ନତି ଜୀବନଶୈଳୀ ଉପରେ ଗୁରୁତ୍ୱ ଦେଇ ଜନସେବା ପ୍ରଦାନର ଉଚ୍ଚ ମାନଦଣ୍ଡ ହାସଲ କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି। ତ ସରକାରଙ୍କ ଚଳିତ ବର୍ଷର ପ୍ରାଥମିକତା ରହିଛି ଏଇଆ। ଅର୍ଥନୈତିକ କ'ଣ ଅଛି ଦେଖନ୍ତୁ, ଅର୍ଥନୈତିକ ବିତ୍ତୀୟ ଦୃଷ୍ଟିକୋଣ। ତ ଏଥିରେ ଭାରତର ବର୍ତ୍ତମାନ ଅର୍ଥନୈତିକ ବିତ୍ତୀୟ ଦୃଷ୍ଟିକୋଣ ସୁଦୃଢ଼ ରହିଛି। ଘରୋଇ ଅର୍ଥନୈତିକ କାର୍ଯ୍ୟକଳାପ ସ୍ଥିର ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କ୍ରମାଗତ ଅଗ୍ରଗତି ଓ ଅଧିକ ସମୁଦାୟ ଖରିଫ ଚାଷ କୃଷି ଉତ୍ପାଦନ ପାଇଁ ଶୁଭ ସଂକେତ। ତ ଏଥିରେ ଚାଷର ଉପରେ ଦେଇଛନ୍ତି। ତ ଆର୍ଥିକ ବଜେଟରେ ଦେଖନ୍ତୁ, ବର୍ଷର ବିଶ୍ୱ ଅର୍ଥନୈତିକ ଭାରତ ଏକ ଉଜ୍ଜଳ ସ୍ଥାନ ରୂପେ ଉଭା ହୋଇଛି। ସକଳ ଘରୋଇ ଉତ୍ପାଦନ ଅଭିବୃଦ୍ଧି 7.2% ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ଯେଉଁଟା ଅଛି, ବିଶ୍ୱର ଅର୍ଥନୈତିକ ଦୃଷ୍ଟିକୋଣରୁ ଅଭିବୃଦ୍ଧି ଏପ୍ରିଲ 2024 ଅନୁଯାୟୀ ଭାରତର ଅଭିବୃଦ୍ଧି 7% ମଧ୍ୟ ରହିଛି। ତେବେ 2024-25 ରାଜ୍ୟର ସକଳ ଘରୋଇ ଉତ୍ପାଦନ 8% ରହିଛି, ଯାହା 2024-25ରେ ବଜେଟ୍ ପ୍ରଣୟନ ସମୟରେ ଆକଳନ କରାଯାଇଥିଲା। ତ ବ୍ୟୟ, ଆୟ ବ୍ୟୟ କେତେ ଅଛି ଦେଖିବା। ଆଦାୟ ପୂର୍ବ ବର୍ଷକାଳୀନ 10% ବୃଦ୍ଧି ପାଇଛି। 24ରେ ସୁଧ ମୋଟ ବ୍ୟୟ ଋଣ ପରିଶୋଧ ବ୍ୟତୀତ 24ରେ 23.4% ହୋଇଛି। ତ କେଉଁ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା ବଜେଟ୍ ରଖାଯାଇଛି, ତାହା ଡିଟେଲ୍ସ ଭାବରେ ଏଠାରେ ଅଛି। ବାସ୍ତବିକ ଅନୁସାରେ କ୍ଷମତା ଅର୍ଥ ଉପରେ ଆଧାରିତ ବିଭକ୍ତ ବଜେଟ୍ ଅଛି। ତ କ'ଣ କ'ଣ ଅଛି ଦେଖିବା। ଆକସ୍ମିକ ପାଣ୍ଠିରେ ପ୍ରଦାନ କରାଯାଉଥିବା ଅଗ୍ରିମ ରାଶି ଫେରସ୍ତ କରାଯିବା ପାଇଁ ଗୋଟେ ଅଛି। ଦେଖନ୍ତୁ, 7.2ରେ ଅଛି କ'ଣ? ବେତନ ଓ ମହଙ୍ଗା ଭତ୍ତା ପାଇଁ ବ୍ୟବସ୍ଥା। 2024-25 ବଜେଟ୍ ଆକଳନରେ ବେତନ ଓ ମହଙ୍ଗା ଭତ୍ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। କେବଳ ପଦବୀ ପୂରଣ କିମ୍ବା ଆବଶ୍ୟକତା ଠାରୁ କମ୍ ବ୍ୟୟ ବରାଦ ଥିବା ସ୍ଥଳେ ଦରମା ୟୁନିଟ୍ରେ ଅତିରିକ୍ତ ବ୍ୟବସ୍ଥା ପାଇଁ ଅନୁମତି ଦିଆଯିବ। ଆବଶ୍ୟକ ସ୍ଥଳେ ପୁନଃ ଆବଣ୍ଟନ ପାଇଁ ଅନୁମୋଦିତ ବ୍ୟବସ୍ଥାରୁ ସଞ୍ଚୟ ସଂଗ୍ରହ କରି ଏହାକୁ ଭରଣା କରାଯିବା ଉଚିତ। ତାପରେ ବକେୟା ଘର ଭଡ଼ା, ବିଦ୍ୟୁତ ଦେୟ, ଜଳ ଶୁଳ୍କ, ମ୍ୟୁନିସିପାଲିଟି ଦେୟ ପାଇଁ ବ୍ୟବସ୍ଥା କରାଯାଇଛି। ତ ଏଇ ଥିଲା ଦେଖନ୍ତୁ ବେତନ ଆଉ ମହଙ୍ଗା ଭତ୍ତା ପାଇଁ ବ୍ୟବସ୍ଥା। ତାପରେ ଅନୁମୋଦନ ମାଧ୍ୟମରେ ହୋଇଥିବା ଅଗ୍ରମୀ ଖର୍ଚ୍ଚକୁ ନିୟମିତ କରିବାର ବ୍ୟବସ୍ଥା, ଆଗରୁ ଯେଉଁଟା ଚାଲିଥିଲା, ଅନୁମୋଦନ ହେଇଥିଲା। ଅଦାଲତ ନିର୍ଦ୍ଦେଶିତ ଅର୍ଥରାଶି ଦେୟ, ଜମି ଅଧିଗ୍ରହଣ ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଏଇଟା ବିସ୍ତାରିତ ଭାବରେ ଆପଣଙ୍କୁ ଜଣେଇବି ଯେ ବଜେଟରେ କେଉଁ କେଉଁ ହେଡ଼୍ରେ କେତେ ଟଙ୍କା ଆସିଛି, କ'ଣ କେମିତି ତାଙ୍କର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ବଜେଟରେ ଲେଖା ସଂଶୋଧନ। ତ ତାପରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ରାଜ୍ୟ ସ୍ତରୀୟ ଯୋଜନା ଅତିରିକ୍ତ ଆବଶ୍ୟକତା। 7.8ରେ ଅଛି ଦେଖନ୍ତୁ, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ନିମନ୍ତେ SNA ସିଫାରସ ବ୍ୟବସ୍ଥା ପ୍ରଚଳନ। ତା ପାଇଁ ମାନେ ଜଷ୍ଟ ଇନ୍ ଟାଇମ୍ ଦେୟ ବ୍ୟବସ୍ଥା ଅଟେ। ତ ସେ ତାହା ମଧ୍ୟ ଏଠାରେ ରଖାଯାଇଛି। 38 ଗୋଟି ରାଜ୍ୟ ସମ୍ପର୍କିତ ଯୋଜନା ଅଛି। 7.9ରେ ଅଛି, 30 ସେପ୍ଟେମ୍ବର 2024 ରିଖ ସୁଦ୍ଧା ବଜେଟ୍ ବ୍ୟବସ୍ଥାର 30% ଭିତରେ ଥିବା କ୍ଷେତ୍ରରେ ପ୍ରତିବନ୍ଧତା। ତାମାନେ 30%। ତ 30%ରୁ କମ୍ ଖର୍ଚ୍ଚ ହୋଇଥିବା ୟୁନିଟ୍ର ଅବିଭକ୍ତ ଆବଶ୍ୟକତା ସମ୍ବନ୍ଧୀୟ ପ୍ରସ୍ତାବ ଗୁଡ଼ିକ 2024-25 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଅଧୀନରେ ଅନ୍ତର୍ଭୁକ୍ତ କରିବାକୁ ପାଇଁ ବିଚାରକୁ ନିଆଯିବ। ବଜେଟ୍ ପ୍ରସ୍ତାବ ଦାଖଲ ନିମନ୍ତେ ସୂଚୀ। ତ ଏଥିରେ ଶିକ୍ଷା ବ୍ୟବସ୍ଥା ପାଇଁ ଆପଣମାନେ ଦେଖିଲେ ତ କ'ଣ ସେଠି ରହିଛି, ଯାହାକି ଭତ୍ତା ଆଉ ତ।
ପ୍ରଶାସନିକ ବିଭାଗଗୁଡ଼ିକ ଅଧୀନରେ ଥିବା ସମସ୍ତ ନିୟନ୍ତ୍ରଣ ଅଧିକାରୀଙ୍କୁ ଉପରୋକ୍ତ ଅନୁଚ୍ଛେଦ ଦର୍ଶାଇ ଦେଇଛି ମାର୍ଗଦର୍ଶିକା ସମୟସୀମା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ସମସ୍ତଙ୍କ ଅବଗତି ନିମନ୍ତେ ଏହି ଅତିରିକ୍ତ ବଜେଟ୍ ନିର୍ଦ୍ଦେଶନାମା ଅର୍ଥ ବିଭାଗର ୱେବସାଇଟ୍ରେ ଦେଖନ୍ତୁ। ୱେବସାଇଟ୍ ଆପଣ ମଧ୍ୟ ଦେଖିପାରିବେ, finance.odisha.gov.inରେ ଉପଲବ୍ଧ କରାଯାଇଛି। ତ ପ୍ରମୁଖ ଶାସନ ସଚିବ, ତ ଏଥିରେ ମଧ୍ୟ ଆପଣମାନେ ଦେଖିପାରିବେ। 24-25ର ସାମୟିକ ଅର୍ଥର ବ୍ୟବସ୍ଥା ଏଠାରେ ଉଲ୍ଲେଖ କରାଗଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Board of Secondary Education Odisha Cuttack, 12039 ଚିଠି ନମ୍ବର ଅଛି। 15/10/2024ରେ ଚିଠିଟି ଅଛି। ଫ୍ରମ୍ ଅଛି Secretary, Board of Secondary Odisha Cuttack, all District Education ଅଫିସରଙ୍କୁ କରାଯାଇଛି। Conduct of PS NRTS examination 2024, dispatch of confidential materials regarding। ତ କଣ୍ଡକ୍ଟ କରାଯିବ PS NRTS ଯେଉଁ ଏକ୍ଜାମ୍ ଅଛି, ତାପରେ ତାର କନଫିଡେନ୍ସିଆଲ ଯେଉଁ ମେଟେରିଆଲ ଗୁଡ଼ାକ, କୋଶ୍ଚିନ୍ ଫୋଶ୍ଚିନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କଥା ଏଠାରେ ସେମାନେ ଉଲ୍ଲେଖ କରିଛନ୍ତି। ବୋର୍ଡ଼ ପାଖରୁ ଏ ଚିଠିଟି ଆସିଛି ସମସ୍ତ ଡିଓମାନଙ୍କୁ। With reference subject cited above, I am direct to say that above mentioned examination shall be conducted 23/10/2024 as per the program notified of the board. The staff member of a board will be deputed of respective examination center state carrying with the confidential material 20/10/2024 ସୁଦ୍ଧା ପହଞ୍ଚାଇବା ପରେ ସେ center superintendent concerned your jurisdiction may be kindly instructed to remain presence of headquarters to make necessary arrangement for receipt and safe on keep of the confidential material. The center superintendent shall be also instructed to make 24 into 7 security arrangement at the center of consultation of the district administration, police administration. The must be examination urgent. ତ ତେଣୁ ଏ ଯେଉଁ NRTS ଯେଉଁ ଆସିଗଲା କୋଶ୍ଚିନ୍ ଗୁଡ଼ିକ, 23/10/2024ରେ ଯେଉଁ ଏକ୍ଜାମ୍ଟି କରାଯିବ, ତା ପାଇଁ 20 ତାରିଖ ସୁଦ୍ଧା ଆପଣଙ୍କର କୋଶ୍ଚିନ୍ ଆସି ପହଞ୍ଚି ସାରିବ। ତାହାକୁ ସିକ୍ୟୁରିଟି ହିସାବରେ କିଭଳି ରହିବ, ତାହା ମଧ୍ୟ ଏଠି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।